ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ବ୍ଲଗ୍ସ ହେଉଛି ଧଉଳି ଶାନ୍ତି ସ୍ତୂପ ଉପରେ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଛକଟା ହେଉଛି ଉତ୍ତରା ପାଖାପାଖି, ପୁରୀ ଆଉ ଭୁବନେଶ୍ୱରର ମେନ୍ ରୋଡ଼ରେ ପଡ଼େ ଧଉଳି ଛକ। ତ ଆମେ ଏବେ ଘରୁ ବାହାରିଲୁ, ମାନେ ଭୁବନେଶ୍ୱର ଆଡ଼ୁ ଯଦି ଆପଣମାନେ ଯିବେ, ଧଉଳି ଛକଟାରୁ ରାଇଟ୍କୁ ଯିବାକୁ ପଡ଼େ। ତ ଆମେ ଏବେ ଅଲମୋଷ୍ଟ ଦୟା ବ୍ରିଜ୍ ପାଖରେ। ଏଇଟା ହେଉଛି ଦୟା ବ୍ରିଜ୍। ତ ଆମେ ଏବେ ଆଗକୁ ଯାଉଛୁ। ଆଗରେ ପଡ଼ିବ ଧଉଳି ଛକ ରାଇଟ୍ରେ। ତ ଆମେ ଏବେ ଧଉଳି ଛକରେ ରାଇଟ୍କୁ ଯିବା। ଏଇଟା ଭିତରେ ଧଉଳିର ରାସ୍ତା, ମାନେ ରାସ୍ତା ବହୁତ ଭଲ ଅଛି, ଭଲ ରାସ୍ତା କରାହେଇଯାଇଛି। ତ ଆମେ ଏବେ କୁପନ୍ କାଟିନେଲୁ ପାର୍କିଂ ପାଇଁ। ତ ପାହାଡ଼ ଉପରକୁ ଚଢ଼ିବାକୁ ଟିକେ ପଡ଼ିବ। ପାର୍କିଂଠୁ ଟିକେ ଦୂରରେ ତ ଗାଡ଼ିଟା ରଖିକି ଆମେ ଉପରକୁ ଯିବୁ। ତାପରେ ଆମେ ଚାଲି ଚାଲି ଯାଉଛୁ। କୁନୁ ଯାଉଛି ଆଜି ତା ଆଈ ସହିତ ଆଉ ମାମା ବାପାଙ୍କ ସହିତ। ତ ଏଠି ସବୁ ଭଲ ବ୍ୟବସ୍ଥା ଅଛି। ଆଉ ଏଠି ସବୁ ଦୋକାନ ବଜାର ଦେଖିପାରୁଥିବେ, ଭୋଗ ଦୋକାନଠୁ ଆରମ୍ଭ କରି ଚା ଦୋକାନ, ଆଖୁ ଦୋକାନ, ଫଳ ଦୋକାନ, ସବୁ କିଣାକିଣି, ଟଏଜ୍, ସବୁ ବହୁତ ସାରା ଦୋକାନ ଏଇ ପାଖାପାଖିରେ ଅଛି। ଦେଖେଇ ଦେଉଛି ଚାରିଆଡ଼ଟା। ଏଠି ମାନେ ସବୁବେଳେ ବହୁତ ଲୋକ, ବହୁତ ଟୁରିଷ୍ଟ ବସ୍ ବି ଆସିଛି, ମାନେ ଲୋକମାନେ ପିକନିକ୍ରେ ବି ଆସିଛନ୍ତି। ମାନେ ୱିକ୍ ଡେରେ ବି ଏଠି ଭିଡ଼ ଥାଏ। କେହି ବି ଯଦି ଭୁବନେଶ୍ୱରର ଗୋଟେ ଟୁରିଷ୍ଟ ସ୍ପଟ୍ କହିବେ, ଧଉଳିଟା ସବୁବେଳେ ଆସୁଥାଏ। ମାନେ ଛୁଟି ଦିନରେ ବି ଥାଏ, ୱିଣ୍ଟରରେ ତ ଭଲ ଥାଏ। ଆଜି ୱିକ୍ ଡେରେ ବି ଏତେ ଭିଡ଼ ଅଛି। ତ ଆମେମାନେ ଉପରକୁ ଯାଉଛୁ, ଧଉଳି ସ୍ତୂପ ଏବେ ଜଷ୍ଟ ଦେଖିବା। ସବୁ ଚପଲ ଖୋଲିକି ଯାଉଛନ୍ତି। ଏଠି ହିଷ୍ଟ୍ରି ଲେଖା ହେଇଛି, ଦେଖନ୍ତୁ, ଧଉଳି ଶାନ୍ତି ସ୍ତୂପର କେମିତି କେବେ ତିଆରି ହେଇଥିଲା। ବହୁତ ପୁରୁଣା ଏଇଟା, କିନ୍ତୁ ମାନେ ବହୁତ ହ୍ୱାଇଟ୍ କଲର୍ଟା ତ ବହୁତ ଭଲ ଦେଖାଯାଉଛି। ଆଉ ଆର୍କିଟେକ୍ଚର ବି ବହୁତ ଭଲସେ ଦେଖିପାରିବେ, ଧୂଳି ମଇଳା ନାହିଁ, ବହୁତ ଭଲରେ ଦେଖିପାରିବେ। ଏଠି ଡିଟେଲ୍ସ ଲେଖା ହେଇଛି, ମାନେ ଡିଟେଲ୍ସ ଜାଣିପାରିବେ ଧଉଳି ସ୍ତୂପ କେବେ ତିଆରି ହେଇଥିଲା। ଏଠି ମାନେ ବହୁତ ହ୍ୱାଇଟ୍ କଲର୍ ଆଉ କଲର୍ ବହୁତ କମ୍ବିନେସନ୍ ଭଲ, ୟେଲୋ। ଏଠି ସବୁ ଗୌତମ ବୁଦ୍ଧଙ୍କ ସାମ୍ନାରେ ଲୋକ ଫଟୋ ଉଠାଉଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଚିତ୍ର ହେଇଛି, ସବୁ ଦେଖାଯାଉଛି, ବହୁତ କ୍ଲିଅରଲି ଦେଖାଯାଉଛି। ଧୂଳି ମଇଳା ବି ବେଶୀ ନାହିଁ ଏଠି, ଦେଖିପାରିବେ। ବହୁତ ଲୋକ କୁହନ୍ତି କି ଏଇଠି ଆସିଲା ପରେ ବହୁତ ଶାନ୍ତି ଲାଗେ। ଏଇଠି ପାହାଡ଼ ଉପରୁ ବି ଦେଖାଯାଉଛି, ତଳକୁ ଯାଇକି ମାନେ ସାଇଡ଼୍ ଭ୍ୟୁ ବି ଭଲ ଦେଖିପାରିବେ। ସିଟିର ଟିକେ ତଳେ କେମିତି ଅଛି, ଗାର୍ଡ଼େନ୍, ଫାର୍ମ, ଚାଷ ଜମି ବି ଯାହା ଅଛି ତଳୁ ଏମିତି ଦେଖାଯାଉଛି। ବହୁତ ଭଲ, ବଢ଼ିଆ ପବନ ବି ହେଉଛି, ଥଣ୍ଡା ଥଣ୍ଡା ପବନ, ଖୋଲା ଜାଗା ଚାରିଆଡ଼େ। ତ ଦେଖିନିଅନ୍ତୁ ଧଉଳି ଭଲସେ। ଧଉଳି ଚାରିପଟେ ବୁଲିଲା ବେଳକୁ କେଉଁ ବି ଆଙ୍ଗେଲରୁ ଦେଖିବେ, ଏମିତି ଲାଇନ୍ ଥିବ, ଇଏ ଥିବ, ସବୁ ଭଲ ଦେଖାଯାଉଛି। ଏଇଟା ଗୋଟେ ଶିବ ଟେମ୍ପୁଲ। ସେଇ ତଳେ ପଟେ ସାଇଡ଼ରେ ଚାଲିକି ଗଲେ ବହୁତ ପାଖରେ ଶିବ ଟେମ୍ପୁଲଟା ଅଛି। ମୁଁ ଦେଖାଉଛି ଦୂରରୁ। ଭଲ ଟେମ୍ପୁଲଟା, ଶିବଙ୍କର ଟେମ୍ପୁଲ। ଯେଉଁମାନେ ବି ଆସନ୍ତି ହିନ୍ଦୁ ଲୋକ, ସେଠି ଯାଇକି ଟେମ୍ପୁଲରେ ମୁଣ୍ଡିଆ ମାରିକି ଆସନ୍ତି ମନ୍ଦିରରେ। ଦେଖନ୍ତୁ କେତେ ବଢ଼ିଆ ଡିଜାଇନ୍ ସବୁ ହେଇଛି ଧଉଳିରେ। ସମସ୍ତେ ପୁରା ବୁଲି ବୁଲି ଦେଖୁଛନ୍ତି। ଟିକେ ଦୂର ଦେଖାଉଛି ଚାରିପଟ ଭ୍ୟୁଟା, ଆପଣ ଦେଖିପାରୁଥିବେ। ଯେଉଁ ବି ଆଙ୍ଗେଲରୁ ଦେଖିବେ ଏକା ଭଳିଆ ଦେଖାଯିବ, ମାନେ ପୁରା ବଢ଼ିଆ ଆର୍କିଟେକ୍ଚର ଏଠି, କେତେ ସୁନ୍ଦର ଦେଖାଯାଉଛି।
ତ ଧଉଳି ପାଖରେ ଗୋଟେ ଅଶୋକଙ୍କ ଶିଳାଲିପି ବି ଅଛି। ସେ ପାଖରେ ଗୋଟେ ଗାର୍ଡ଼େନ୍ ଥାଏ, ଯେଉଁଠି ସମସ୍ତେ କୁହନ୍ତି କି ଅଶୋକ ଲେଖିଥିଲେ ତାଙ୍କର କାହାଣୀ। ତାଙ୍କୁ ଯେତେବେଳେ ଫିଲ୍ ହେଇଥିଲା କି ସେମାନେ ହିଂସାକୁ ଛାଡ଼ିଦେବେ, ଅହିଂସାକୁ ଯିବେ, ସେ ଯେଉଁ ଲେଖିଥିଲେ, ସେ ଶିଳାଲିପି ଗୋଟେ ବି ଥାଏ ସେଠି। ଏବେ ବହୁତ ଗାର୍ଡ଼େନ୍ ବି ହେଇଯାଇଛି, ଫୁଲ ଗଛ ହେରିକା ଲାଗିଛି ପାଖରେ। ସମସ୍ତେ ସେଠିକି ବି ଯାଆନ୍ତି। ଆମକୁ ଆଉ ଟାଇମ୍ ହେବନି, ଆମେ ଏଇ ଟଏଜ୍ ଆଉ କିଣାକିଣିରେ ବ୍ୟସ୍ତ ହେଇଗଲୁ। ଦେଖନ୍ତୁ କେତେ ବଢ଼ିଆ ଦୋକାନ ଅଛି। ଖେଳନା ଦୋକାନ ଦେଖିକି କୁନୁ ପୁରା ରହିଗଲାଣି। ତ ଆମେ କିଛି କିଣାକିଣି କରିଦେଇ ବାହାରିଯିବୁ, ସନ୍ଧ୍ୟା ହେଇଗଲାଣି ଆଉ ଆମେ ବାହାରିଲୁ। ଏଇଟା ଶିଳାଲିପି ଯେଉଁଟା କହୁଥିଲି, ଏଇଟା ଗାର୍ଡ଼େନଟା। ଆଜି ଆଉ ଆମେ ଯିବୁନି, ଟାଇମ୍ ହେବନି। କିନ୍ତୁ ବହୁତ ଲୋକ ଏଠି ଆସନ୍ତି, ଫଟୋସୁଟ୍ ବି ଏଠି ଭଲ ହୁଏ। ତ ସେଥିପାଇଁ ବହୁତ ଲୋକ ପ୍ରିଫର୍ କରନ୍ତି, ଯେଉଁମାନେ ଆସନ୍ତି ଗାର୍ଡ଼େନରେ ଟିକେ ବସିକି ଯିବା ପାଇଁ। ଯେଉଁମାନେ ଥରେ ଆସିବେ, ନିହାତି ଗାର୍ଡ଼େନକୁ ଯିବେ, ଭଲ ଗାର୍ଡ଼େନଟା। ତ ଆମେ ଏବେ ଫେରି ଯାଉଛୁ, ଆମର ଧଉଳି ହେଇଗଲା। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ। ନମସ୍କାର।